ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ରାଧେ, ସମସ୍ତଙ୍କୁ ମୋର ନମସ୍କାର। ତ ଫ୍ରେଣ୍ଡସ୍, ଆଜି ଗାଏମା ନାମରତ୍ନ ଗୀତାର ତ୍ରୟୋଦଶ ଅଧ୍ୟାୟକେ। ତ ଚାଲୁନ୍ ଶୁଣମା ନାମରତ୍ନ ଗୀତାର ତ୍ରୟୋଦଶ ଅଧ୍ୟାୟକେ। ବୃହତ୍ ନାମରତ୍ନ ଗୀତା। ଆଦୌ ଦେବକୀ ଦେବୀ ଗର୍ଭଜନಂ ଗୋପୀ ଗୃହେ ବର୍ଦ୍ଧନಂ ମାୟାପୁତନ ଜୀବିତାପହରଣಂ ଗୋବର୍ଦ୍ଧनं ଧାରଣಂ କଂସं ଛେଦनं କୌରବାଦିହनं କୁନ୍ତୀସୁତः ପାଳନम् ଏତ ଭାଗବतं ପୁରାଣं କଥିतं ଶ୍ରୀକୃଷ୍ଣଲୀଳାମୃତम्। ଅନାମ୍ନୋ ଜାୟତେ ନାମୟ ନାମାଶ୍ଚକ୍ଷର ସମ୍ଭବ ଅକ୍ଷରା ଜାୟତେ ମୂର୍ତ୍ତି ମୂର୍ତ୍ତିମନ୍ତ୍ରं ପ୍ରକାଶୟେत्। ତ୍ରୟୋଦଶ ଅଧ୍ୟାୟ। ଶ୍ରୀହରି ବୋଇଲେ ତୁମ୍ଭେ ଶୁଣ ବୀର ପାର୍ଥ, ବରୁଣ ଆମ୍ଭଙ୍କୁ ପୂଜା କଲାକ ବହୁତ। ରତ୍ନ ସିଂହାସନେ ପୂଜା କରାଇଲା ନେଇ, ତଳେ ଉଭା ହୋଇଲା କାଖରେ ହସ୍ତ ଦେଇ। ବରୁଣ ବୋଇଲା ତୁମ୍ଭେ ଶୁଣ ଜଗନ୍ନାଥ, କାହିଁ ପାଇଁ ବିଜେ କଲ ଏତେ ଦୂର ପଥ। ଶ୍ରୀମୁଖରେ ଆଜ୍ଞା ଦେଲେ ଯାନ୍ତିଣି ମୁହିଁ, ମନେ କିମ୍ପା ଚିନ୍ତା ମତେ ନ କଲ ଗୋସାଇଁ। କିସ ଆଜ୍ଞା ହୋଇବ କହିବା ଧାତିକାର, ଏତେକ ବୋଲିଣ ଶିରେ ଯୋଡ଼ିବେନି କର। ଆମ୍ଭେ ଆଜ୍ଞା ଦେଲୁ ଶୁଣ ରତ୍ନାକର ରାଏ, ସ୍ନାନକୁ ଆସିଲେ ଶାନ୍ତିପନି ପୋଏ। ମନ୍ତ୍ରୀ ତୋର ତାହାକୁ ଯେ ଆଣିଲାକ ହରି, ତେଣୁ ନେବା ପାଇଁ ବିଜେ କଲୁ ତୋର ପୁରୀ। ଯେଉଁ ଅଧିକାର ତୁ ଯାହାକୁ ଅଛୁ ଦେଇ, ସେ ତାହା ଆବୋରି ଅଛି ତୋର ଆଜ୍ଞା ପାଇ। ସଂଯମନୀ ପୁରରେ ସେ ଯମ ଯେ ଦେବତା, ତାହାକୁ ଲାଗଇ ସିନା ଜନ୍ତୁ ବଧ କଥା। ତୁମ୍ଭ ବୋଲେ ସମୁଦ୍ରେ ଭାସିଲେ ବାଳ ଶିଷ୍ୟ, ତରଙ୍ଗ ମନ୍ତ୍ରୀକି ପ୍ରଭୁ ଦେଲେ କି କେ ଦୋଷ। ଏଥିର ତଦନ୍ତ କି ନ ଜାଣ ଦେବ ହରି, ଶୁଭାଶୁଭ କର୍ମ ତୁ ଯେ ପାରୁ ଅନ୍ୟ କରି। ଯାହାର ଯେମନ୍ତ ପ୍ରଭୁ ଥାଇ ମୃତ୍ୟୁ ଯୋଗ, ଅନ୍ତକାଳେ ଅବଶ୍ୟ କରଇ ତାହା ଭୋଗ। ସ୍ଥାବର ଜଙ୍ଗମ କୀଟ ଆଦି ଦେହ ଧରି, ସକଳ ପ୍ରାଣୀଙ୍କି ପ୍ରଭୁ ଯମ ସିନା ମାରି। ତାର ନ ଜାଣିବାରେ କି ପ୍ରାଣୀ ଗଲା ନାଶ, ଜନ୍ତୁପତି ରାଜାକୁ କେ ନ ଦିଅଇ ଦୋଷ। କେ ବୋଇଲେ ଏହାର ଯେ ନିଜ କର୍ମେ ମଲା, କେ ବୋଲଇ ଏହାକୁ ଯେ ପେଟ ବ୍ୟଥା କଲା। କେ ବୋଲଇ ଏହାକୁ ଯେ କଲା ମହାଜ୍ୱର, ବ୍ୟାଧି ଯୋଗେ ମଲା ଏହୁ ମନେ ନ ବିଚାର। କେ ବୋଲଇ ଏହା ଦେହେ ବ୍ୟାଧି ହୋଏ ଜାତ, ପାପରେ ଏ ନାଶ ଗଲା ପୂର୍ବର ଲିଖିତ। ନାନା ରୋଗ କରି ଯେତେ ପ୍ରାଣୀ ନାଶ ଯାଇ, ଯମ ଯେ ମାଇଲା ବୋଲି କେହି ନ ବୋଲଇ। ତେଣୁ କରି ତୁମ୍ଭ ଆଗେ କହିଲି ଗୋସାଇଁ, ବିଚାରି ବୁଝିଲି ମୋର କିଛି ଦୋଷ ନାହିଁ। ଅନିମିତ୍ତେ କୋପ ଯେ ନ କର ଦେବ ମତେ, କେ ରଖିପାରିବ ଦେବ ଏ ତିନି ଜଗତେ। ଆମ୍ଭେ ତାହାଙ୍କୁ ବୋଇଲୁ ଶୁଣ ଜଳପତି, ଗୁରୁପୁତ୍ର ଛନ୍ତି ଏବେ ଯମରାଜା କତି। ତୁମ୍ଭେ ଯାହା ବୋଇଲ ଏ ଅଟଇ ପ୍ରମାଣ, ଯମରାଜା ପୁରକୁ ଯେ ଯିବା ବେନି ଜନ। ଏତେ ବୋଲି ବରୁଣକୁ ଘେନିଣ ସଙ୍ଗତ, ଯମ ଭୁବନକୁ ଆମ୍ଭେ ବିଜେ କଲୁ ପାର୍ଥ। ମନ୍ତ୍ରମଣି ସୁମରି ଚଲିଲୁ ଧାତିକାରେ, ପ୍ରବେଶ ହୋଇଲୁ ଯାଇ ଜନ୍ତୁ ରାଜାପୁରେ। କୃତାନ୍ତ ମଣ୍ଡପରେ ବିଜୟ ଜନ୍ତୁପତି, ଉଭା ହୋଇଛନ୍ତି 64 ସେନାପତି। ପଞ୍ଚାଶଇ କାଳଦଣ୍ଡ ପାରୁଶରେ ଉଭା, ନବଶସ୍ତ୍ର ତହିଁରେ ଆବୋରିଛନ୍ତି ପ୍ରଭା। ଗଧ ଯେ ମହିଷୀ ଓଟ ଶୃଗାଳ ବାହନ, ଯେ ଯାହାରେ ଉଭା ହୋଇଛନ୍ତି ସର୍ବଜନ। ଝଞ୍ଜିରି ଚମ ଦଉଡ଼ି ତୀକ୍ଷ୍ଣ କଣ୍ଟା ଛାଟ।
ଖୁର ନ ରୁରୁଣି ଯେ ତପତ ଲୁହା ଫୋଟ, ସାଙ୍କୋଳି ଧରିଣ ନାନା ଶସ୍ତ୍ର ଧରି କରେ। ସମସ୍ତେ ଅଛନ୍ତି ଯେ ରାଜାର ସମୀପରେ। ବସିଛନ୍ତି ଯମ ଯେ ଦକ୍ଷିଣ ସ୍ତମ୍ଭ ମାଡ଼ି, ଆସ୍ଥାନ କରି ବସିଛି ରତ୍ନ ଖଟ ପାଡ଼ି। କଳନ୍ତକ ମଣିଷ ଛାମୁରେ ଅଛି ରହି, ଯୁଗବଧ ଯାଏ ତାକୁ ଜନ୍ମବଧ ନାହିଁ। ଚିତ୍ର ଯେ ଗୁପତ ପାଶେ ଛନ୍ତି ଉଭା ବେନି, ପାପ ପୁଣ୍ୟ କହୁଛନ୍ତି କରେ ପାଞ୍ଜି ଘେନି। ଦକ୍ଷିଣ କରରେ ଖଣ୍ଡା ଘେନି ଅଛି ଯମ, ବାମ ପାଶେ କାଳଦଣ୍ଡ ଜନ୍ତୁବଧ ନାମ। ଲୋହିତ ପିଙ୍ଗଳ ପ୍ରାୟ ବିରାଜଇ ଜ୍ୟୋତି, ଅଷ୍ଟରତ୍ନେ ମଣ୍ଡିତ ହୋଇଛି ଜନ୍ତୁପତି। ଧର୍ମ ଅଧର୍ମର ପାଞ୍ଜି ଆଗେ ଅଛି ପଡ଼ି, ଆପଣେ ବସିଛି ରାଜା ସିଂହାସନ ମାଡ଼ି। ନିରପେକ୍ଷ ପୁରୁଷ ନିର୍ମଳ ପୁଣ୍ୟ ଦେହି, ଶତ୍ରୁମିତ୍ର ଉଦାସ ଯେ ନାହିଁ ତାର କେହି। ଝର ଝର ରୁଧିର ଗଳଇ ତାର ପାଦ, ମାଛି ବସୁଅଛି ତହିଁ ପାଇ ରକ୍ତ ଗନ୍ଧ। ସଂସାରର ଧାରଣା ଯେ ପୁଣ୍ୟବନ୍ତ କେହି, ଯେ ଯାହାର ଅନୁରୂପେ ବସିଛନ୍ତି ତହିଁ। ଏମନ୍ତ ସମୟେ ତୁହ ଶୁଣ ପଣ୍ଡୁ ଶିଷ୍ୟ, ପ୍ରବେଶ ହୋଇଲି ଯାଇ ଜନ୍ତୁପତି ପାଶ। ଦେଖି ଜନ୍ତୁପତି ଯେ ଉଠିଲା ବ୍ୟଗ୍ର ହୋଇ, ପାଏ ପଡ଼ି ଶୋଇଲା ମସ୍ତକେ କର ଦେଇ। ପୁଣି ଉଠି ଶିରରେ ସେ ଦେଲା ବେନି ଭୁଜ, ସ୍ତୁତି କରି ବୋଇଲା ମୁଁ ନିସ୍ତରିଲି ଆଜ। ରତ୍ନ ସିଂହାସନରେ ବସାଇ ଜନ୍ତୁପତି, ଶ୍ରୀମୁଖକୁ ଚାହିଁଣ ଅନେକ କଲା ସ୍ତୁତି। ସଞ୍ଚାମଣି ରତ୍ନ ତାର ଭଣ୍ଡାରରେ ଥିଲା, ଅକ୍ଷତ କରିଣ ତାହା ମୋର ଶିରେ ଦେଲା। ଏବେ ଯେ ବିଜୟ ପ୍ରଭୁ କଲ ତୁମ୍ଭେ ଯହୁଁ, କୋଟି ଜନମର ପାପ ଗଲା ମୋର ତହୁଁ। ଦୁର୍ବାସୀ ଋଷିଙ୍କି ମୁଁ ଯେ ଦେଲି ଅପବାଦ, ତେଣୁ କରି କୁଷ୍ଠ ବ୍ୟାଧି ହେଲା ମୋର ପାଦ। ମୁହିଁ ଯେ ବୋଇଲି ତାଙ୍କୁ କେଉଁ ଦୋଷ କଲ, ତପିଙ୍କି ଜଞ୍ଜାଳ କରି ଦୁଃଖ ପାଇ ମଲ। କେବଣ ଦୋଷକୁ ତତେ ଶାପ ଦେଲେ ମୁନି, ବିଚାରିଣ କହ ତୋ ଶୁଣିମା କର୍ଣ୍ଣ ଘେନି। ଯମରାଜା ବୋଇଲେ ମୁଁ କହୁଅଛି ତାହା, ସାବଧାନ ହୋଇ ଶୁଣ ଲକ୍ଷ୍ମୀ ଦେବୀ ନାହା। ଏକ ଦିନ କରେ ମୁଁ ଯେ ପାଶ ଧରି କରେ, ପ୍ରବେଶ ହୋଇଲି ମୁଁ ଆକାଶ ଗଙ୍ଗା ତୀରେ। ସ୍ନାନ କରିବା ପାଇଁ ଜଳରେ ପ୍ରବେଶ, କୂଳରେ ଥୋଇଲି ମୁହିଁ ଜନ୍ତୁବଧ ପାଶ। ଏମନ୍ତ ସମୟେ ଦେଖି ବିଧାତାର ଗତି, ସ୍ୱର୍ଗରୁ ମେନକା ରମ୍ଭା ବେନି ଯେ ଯୁବତୀ। ଦୁଇ ସଖୀ ପ୍ରବେଶ ହୋଇଲେ ଗଙ୍ଗା ତୀରେ, ଏମନ୍ତ ସମୟେ ମୁଁ ଯେ ପଶିଅଛି ଜଳେ। ମତେ ଦେଖି ଉପହାସ କଲେ ବେନି ନାରୀ, ଜନ୍ତୁବଧ ପାଶ ମୋର ନେଲେ ଚୋରି କରି। ବ୍ରହ୍ମାଙ୍କ ନନ୍ଦନ ଯେ ଦୁର୍ବାସା ମହାଋଷି, ଆସନରେ ବସିଛନ୍ତି ଯୋଗଲୟେ ପଶି। ରମ୍ଭା ଯେ ମେନକା ମୋର ପାଶ ଘେନି ଗଲେ, ଋଷିଙ୍କର ଛାଳ ତଳେ ଲୁଚାଇ ରଖିଲେ। ଏମନ୍ତ ସମୟେ ମୁଁ ଯେ ସାରିଲି ସ୍ନାନ, ପାଶ ମୋର ନ ଦେଖି ଉଚ୍ଚାଟ କଲି ମନ। ରମ୍ଭା ମେନକାକୁ ଚାହିଁ ପଚାରିଲୁ ଆମ୍ଭେ, ପାଶ ମୋର କିଏ ନେଲା ଦେଖିଲ କି ତୁମ୍ଭେ? ଯୁବତୀ ବୋଇଲେ ପାଶ ଥୋଇଥିଲ କାହିଁ, ଋଷି ନେଲେ ଏଠାରେ ଆନ ତ କେହି ନାହିଁ। ଯେବେ ନାସ୍ତି କରିବେ ଦୁର୍ବାସା ମୁନିବର, ଛତା ପିଢ଼ା ମାଳି ପାତ୍ରା ଖୋଜିବ ତାହାର। ଏହା ଶୁଣି ଋଷିଙ୍କି ଯେ ପଚାରିଲୁ ଆମ୍ଭେ, ପାଶ ମୋର କେହୁ ନେଲା ଦେଖିଲ କି ତୁମ୍ଭେ? ମୁନି ବୋଲେ ଯମରାଜା ନ ପାଉ କି ଲାଜ, ତୋର ଜନ୍ତୁ ବଧ ପାଶେ ଆମ୍ଭର କି କାର୍ଯ୍ୟ? ମହାପାପ ଲାଗଇ ଛୁଇଁଲେ ପୁଣ ଯାହା, କେବଣ ପ୍ରକାରେ ଆମ୍ଭେ ଆଣିବୁଟି ତାହା। ରମ୍ଭା ଯେ ମେନକା କଥା ମୋର ମନେ ପଡ଼ି, ପାଦରେ ମୁଁ ଫିଙ୍ଗିଦେଲି ତାଙ୍କ ଛତା ପିଡ଼ି। ଦେଖିକରି ମହାକୋପ କଲେ ମହାଋଷି, ବୋଇଲେ ତୁ ଯମରାଜା ହେଲୁ ମହାଦୋଷୀ। ଅଦୋଷରେ ଦୋଷ ଯେବେ ନାହିଁ ଦେଲୁ ମତେ, ତେଣୁ କରି ଶାପ ଆମ୍ଭେ ଦେଉଅଛି ତୋତେ। ଯେଉଁ ଗୋଡ଼େ ଛତା ପିଢ଼ା ଫିଙ୍ଗିଦେଲୁ ମୋର, ସେହି ଗୋଡ଼େ କୁଷ୍ଠ ବ୍ୟାଧି ଜାତ ହବ ତୋର। କୃମି ପୋକ ପଡ଼ିଣ ରୁଧିର ବହି ଯାଉ, ଏ ମୋହର ଶାପ ତୋତେ ଯୁଗେ ଯୁଗେ ଥାଉ। ମୁନିଙ୍କର ବଚନେ ମୁଁ ମହାଭୟ କଲି, ଗଡ଼ଘାଲି ଶ୍ରୁତିଲି ମୁନିଙ୍କ ପାଦ ଧରି। ବୋଇଲି ଶାପକୁ ମୋତେ ପ୍ରତିକାର କହ, କେମନ୍ତ ପ୍ରକାରେ ଭଲ ହେବ ମୋର ଦେହ। ମୁନି ବୋଲେ ପ୍ରତିକାର ମାଗିଲୁ ତୁ ଯେବେ, ତହିଁର ସନ୍ଦେଶ ତୋତେ କହିଦେବା ଏବେ। ଦେବକୀର ଷଡ଼ପୁତ୍ର ମାରିବ ଯେ କଂସ, ସାନ୍ଦୀପନୀ ଷଡ଼ପୁତ୍ର ହୋଇଥିବେ ନାଶ। ବିଦ୍ୟା ପଢ଼ି ଆସିବେଟି ଭକତଙ୍କ ବନ୍ଧୁ, ଗୁରୁପୁତ୍ର ଦକ୍ଷିଣା ଯେ ଦେବେ କୃପା ସିନ୍ଧୁ। 12 ଗୋଟି ନନ୍ଦନଙ୍କୁ ଥୋଇଥିବୁ ଆଣି, ତୋହଠାକୁ ଆସିବେଟି ଦେବ ଚକ୍ରପାଣି। ତେତେ ଦିନ ଯାଏ ଯେ ଆମ୍ଭର ଶାପ ଥିବ, ଗୋବିନ୍ଦ ଦର୍ଶନେ ତୋର କୁଷ୍ଠ ବ୍ୟାଧି ଯିବ। ସାପକୁ ବାରଣ ଯାହା କହିଦେଲେ ଋଷି, ସେ କଥା ପ୍ରତ୍ୟକ୍ଷ ଏବେ ଭେଟା ଲଇଲ ଆସି। ତୁମ୍ଭର ପ୍ରସନ୍ନେ ମୋର ବ୍ୟାଧି ଯିବ ନାଶ, ଏହା ଶୁଣି କରି ଆମ୍ଭେ ହୋଇଲୁ ହରଷ। ବୋଇଲୁ ଚରଣୁ ତାର କାଢ଼ ବସ୍ତ୍ର ଗୋଟି, ଅମୃତ ଲୋଚନେ ତା ବ୍ୟାଧିକି ଦେଲୁ ଦୃଷ୍ଟି। ପୂଜ ପୁଇ ରକତ ଯେ ପାଦୁ ଗଳୁଥିଲା, ଯେଉଁଠାରେ ଝର ତାର ସେହିଠାରେ ମଲା। ବିଧିର କଷ୍ଟରେ ପାଉଥିଲା ମହାଭୟେ। ମୀନକେତନ ପ୍ରାୟେ ଦିଶିଲା ଜନ୍ତୁରାଏ। କହୁଁ କହୁଁ କଳି ଅଇଲା ପାଦ ନଖ, ବକ୍ରପାଦ ଗୋଟା ତାର ହୋଇଲା ସଳଖ। ଦେଖି ମହାସନ୍ତୋଷ ହୋଇଲେ ଜନ୍ତୁପତି, କରପତ୍ର ଯୋଡ଼ିଣ ଅନେକ କଲେ ସ୍ତୁତି। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଭକ୍ତଜନ ନିସ୍ତାରଣ ଆତଙ୍କ ନାଶନ। ଅବ୍ୟକ୍ତ ପୁରୁଷ ତୁମ୍ଭେ ଅଟ ନିରଞ୍ଜନ, ଆତଙ୍କ ପଡ଼ିଲେ ରକ୍ଷା କର ଭଗବାନ। ଇହ ପର ଲୋକ ତୁମ୍ଭ ବିନୁ ଆନ ନାହିଁ, ଅଶେଷ ବ୍ରହ୍ମାଣ୍ଡ ଯେ ହୃଦୟରେ ଅଛ ବହି। ଯେତେକ ବୋଲିବା ତେତେ ହୋଇପାର ହରି, କୌତୁକେ ଅଛ ଯେ ମାନବ ଦେହ ଧରି। ଉତ୍ତପ୍ତି ପ୍ରଳୟ ତୁ ଯେ ଉଦୟେ କାରିଣୀ, ଅନାଥର ନାଥ ତୁ ଦେବଙ୍କ ଶିରୋମଣି। ନିଜର ବଚନ ମୋତେ କହ ଦେବରାଜେ, କେବରଣ କାରଣେ ମୋ ପୁରକୁ କଲ ବିଜେ। ବରୁଣ ଦେବତା ହିଁ ଅଛନ୍ତି ତୁମ୍ଭ ସଙ୍ଗେ, କି ନିମନ୍ତେ ବିଜେ କଲେ ଭାବେ ଲୀଳା ରଙ୍ଗେ। ଯମ ତହୁଁ ଏମନ୍ତ ହୋ ଶୁଣ ବୀର ପାର୍ଥ, ବୋଇଲୁ ଶୁଣିବା ତୁମ୍ଭେ ଜନ୍ତୁଙ୍କର ନାଥ। ଥୋକା ଏକ କାଳ ଯେ ମଥୁରାପୁରେ ଥିଲୁ, ସାନ୍ଦୀପନୀ ଘରକୁ ଯେ ବିଦ୍ୟା ପଢ଼ିଗଲୁ। ଦକ୍ଷିଣା ଯାଚନ୍ତେ ସେ କହିଲେ ଅସମ୍ଭବ, ଛଅ ପୁତ୍ର ମାରିଛି ମୋ ଜିଆଁଇ ଆଣିଦେବ। ଗୁରୁଙ୍କ ବଚନେ ମୁହିଁ ସତ୍ୟ କଲି ତହିଁ, ହେବୁ ବୋଲି ଆସିଅଛୁ ଭରସା ଦେଖାଇ।
ସେହି ପୁତ୍ରମାନଙ୍କୁ ଯେ ଆଣିଦେବୁ ଆଜ, ତେବେ ସେ ସଂସାର ମୁଖେ ନ ପାଇବୁ ଲାଜ। ଜନ୍ତୁପତି ବୋଲେ ତୁମ୍ଭେ ଆସିବାର ପାଇଁ, ଦ୍ୱାଦଶ ପୁତ୍ରଙ୍କୁ ମୁଁ ଯେ ଅଛଇ ଲୁଚାଇ। ଗୁରୁଙ୍କ ଷଡ଼ପୁତ୍ର ଦେବକୀ ସଖ୍ୟ ପୁତ୍ର, ଦୈବର ମାୟାରେ ମୁଁ କରିଛି ଗୁପତ। ଚିତ୍ର ଯେ ଗୁପତ ଏହା ନ ଜାଣନ୍ତି କେହି, ମୋର କାର୍ଯ୍ୟ ନିମିତ୍ତେ ମୁଁ ଥୋଇଛି ଲୁଚାଇ। ଏତେ ବୋଲି ପୁତ୍ରଙ୍କୁ ଛାମୁରେ ଆଣିଦେଲା, ଦେଖି ଆମ୍ଭ ମନ ପାର୍ଥ ସନ୍ତୋଷ ହୋଇଲା। ଶୀତଳ ମଣୋହି ଆଣି କରାଇଲା ଲାଗି, ତାହାକୁ ବୋଇଲୁ ଆମ୍ଭେ ଯିବୁ ଉଦ୍ବେଗୀ। ଏଥୁ ଅନନ୍ତରେ ତୁ ହୋ ଶୁଣ ଧନଞ୍ଜୟ, ତୁମ୍ଭର ଯେ ପିତା ଜାଣ ପଣ୍ଡୁ ନୃପରାଏ। ବେନିଲୋଚନରେ ତାଙ୍କୁ ଦେଖିଲୁ ଯେ ଆସି, ଆସ୍ଥାନ ତିନି ପାବଚ୍ଛ ତଳେ ପଛନ୍ତି ବସି। ଉପରକୁ ଯିବା ନ ଦେଲା ଆଉ ଯମ, ବୋଇଲା ଏ କରିଅଛି ମହାପାପ କର୍ମ। ତେଣୁ କରି ପଣ୍ଡୁ ରାଜା ଏହିଠାରେ ଥିବେ, ପାପ କ୍ଷୟ ଗଲେ ସେ ଉପରକୁ ଆସିବେ। ଆମ୍ଭେ ତାଙ୍କୁ ବୋଇଲୁ ହୋ ଶୁଣିମା ନୃପତି, ଯୁଧିଷ୍ଠିର ପିତା ଏ ଯେ ପଣ୍ଡୁ ମହାପତି। ଗୁଣବନ୍ତ ପାଞ୍ଚ ପୁତ୍ର ଏକଲେ ଜନମ, ଆଉ କି ଏହାଙ୍କ ଦେହେ ଅଛି ପାପ କର୍ମ। ଯମରାଜା ବୋଲେ ତୁମ୍ଭେ ଶୁଣ ନନ୍ଦ ବସି, ପଣ୍ଡୁ ରାଜା ପୁରେ ବ୍ରହ୍ମ ହତ୍ୟା କରିଅଛି। ନାନା ମତେ ପୁଣ୍ୟ ଯେତେ କରିଅଛି ସେହି, ବ୍ରହ୍ମବିଦ୍ୟା ପାତକକୁ ପ୍ରାୟଶ୍ଚିତ ନାହିଁ। କଥା ଏକ ଅଛି ଯେ ଯୁଧିଷ୍ଠିର ଯାଗ କରୁ, ଏ ମହାପାପରୁ ତାର ପିତାକୁ ଉଦ୍ଧରୁ। ନିରପେକ୍ଷ ପୁରୁଷ ମୋହର ଦୟା ନାହିଁ, ପାପ ପୁଣ୍ୟ ବିଚାରିଣ ଶାନ୍ତି ମୁଁ ଦିଅଇ। ଏହା ତୁମ୍ଭେ ଶ୍ରୀମୁଖେ ବିଚାରି କହ ଏବେ, ଧର୍ମଶାସ୍ତ୍ର ବିଚାରି ମୁଁ ଥାଇ ସେହି ମାର୍ଗେ। ଏ କଥାକୁ ନେଇ ଯେବେ କରିବ ଗୋସାଇଁ, ଯମରାଜା ପଣରେ ମୋହର କାର୍ଯ୍ୟ ନାହିଁ। ମୁହିଁ ତାଙ୍କୁ ବୋଇଲି ହୋ ନ ଲଘିବା ଧର୍ମ, କେଆନ କରିବ ଯେ ପୂର୍ବର ବିଧି କର୍ମ। ଜନ୍ତୁପତି କହଇ ଯେ ଶୁଣ ଯଦୁସାଇ, ଯୁଧିଷ୍ଠିରଙ୍କ ଆଗରେ କହିବି ତୁମ୍ଭ ଯାଇ। ଦେବତା ପ୍ରାୟେକ ପାଞ୍ଚ ପୁତ୍ର ଜାତ କଲେ, ଅପ୍ରତିଷ୍ଠ ହୋଇଯାଇ ଋଷିଙ୍କର ଘରେ। ଯେବେ ସେ ରାଜର୍ଷି ଯାଗ ଯୁଧିଷ୍ଠିର କରିବେ, ତେବେ ସେ ପିତାଙ୍କୁ ତାଙ୍କ ଉଦ୍ଧରି କହିବେ। ଯୁଧିଷ୍ଠିରଙ୍କ ଛାମୁରେ କହିଲୁ ଆସି ଆମ୍ଭେ, ତେଣୁ ସେ ରାଜର୍ଷି ଯାଗ କଲ ଆସି ତୁମ୍ଭେ। ପଣ୍ଡୁ ରାଜା ମହାପାପ କ୍ଷୟ ଗଲା ଯେଣୁ, ଯମର ଆସନେ ପାର୍ଥ ବସିଲେ ସେ ତେଣୁ। ଏଥୁ ଅନନ୍ତରେ ଯେ ଶୁଣିମା ବୀର ପାର୍ଥ, ଯମ ଆଣି ଆମ୍ଭଙ୍କୁ ଯେ ଦେଲା ପୁଷ୍ପରଥ। ବୋଇଲା ଏଥିରେ ବିଜେ କର ପୀତବାସ, ପଥ ଶ୍ରାନ୍ତ ଦେହେ ତୁମ୍ଭେ ପାଉଥିବ ପ୍ରାସ। ଶୁଣିକରି ସନ୍ତୋଷ ବରୁଣ ଆମ୍ଭେ ବେନି, ରଥରେ ବସିଲୁ ଗୁରୁ ଷଡ଼ପୁତ୍ର ଘେନି। ତୁରିତରେ ସାରଥି ବାହିଲା ଦେବଯାନ, ମହାବଳୀ ଅଶ୍ୱମାନେ ଉଡ଼ିଲେ ଗଗନ। ରତ୍ନାକର ଭୁବନେ ପ୍ରବେଶ ହେଲୁ ଯାଇ, ବରୁଣକୁ ମେଲାଣି ଯେ ଦେଲୁ ସେହି ଠାଇ। ପବନହୁଁ ଅଧିକ ଚଲିଣ ଯାଇ ରଥ, ସ୍ୱର୍ଗର ଦେବତାମାନେ ଦେଖି ସ୍ତମ୍ଭୀଭୂତ। ଅର୍ଦ୍ଧ ଆକାଶରେ ଥାଇ କଲେ ପୁଷ୍ପବୃଷ୍ଟି, ଜୟ ଜୟ ଶବଦ ଶୁଭଇ ନବ ସୃଷ୍ଟି। ଦୁନ୍ଦୁଭି ବଜାଇ ଯେ ଗନ୍ଧର୍ବେ କଲେ ଗୀତ, ଅପସରୀ ବୃନ୍ଦେ ଯେ କରନ୍ତି ତହିଁ ନୃତ୍ୟ। ଆଲଟ ଚାମର ଛତ୍ରୀ ପୁଷ୍ପର ବିଞ୍ଚଣି, ସୁଶୀତଳ ସୁଗନ୍ଧ ଆଲମ୍ବି ପାଟ ଶ୍ରେଣୀ। ଏ ସନକ ରଥ ଯେ ଚଲଇ ଶୂନ୍ୟ ମାର୍ଗେ, କହୁଁ କହୁଁ ମିଳିଲୁ ଅବନ୍ତୀପୁର ଲାଗେ।
ଗୁରୁଙ୍କୁ ଯେ କଣ୍ଠ କରି ଗଲର୍ଭ ଯମପୁରୀ। ସେଇ କଥା ଗୋଟି ଗୁରୁ ଛନ୍ତି ମନେ ଧରି। ଥୋକାଏ ପ୍ରତେ କରନ୍ତି ଥୋକେ ମନ ନାହିଁ, ମଲା ଲୋକ କେମନ୍ତେ ସେ ଆଣିବେ ଜିଆଇ। କହିବା ବାଗରେ ସିନା ମନେ ପ୍ରତେ ଗଲା, ମିଛେ ହେଁ ଆଣିବୁ ବୋଲି ଯାଇଣ ଭଣ୍ଡିଲା। ଆଉ କାହିଁ ଏଠାକୁ ଆଣିବି ଦାମୋଦର, ଅସମ୍ଭବ କଥା କହି ହୋଇଲାଣି ତୋର। ଏ ସନକ ବିଚାର କରନ୍ତି ନଗ୍ରଜନ, କହୁଁ କହୁଁ ଆକାଶୁ ଖସଇ ଦେବଯାନ। ଦେଖୁ ଦେଖୁ ରଥ ଯେ ପଡ଼ଇ ତଲେ ଖସି, ମଧ୍ୟାହ୍ନ ଆଦିତ୍ୟ ପ୍ରାୟ ତେଜ ତାର ଦିଶି। ଏଥୁ ଅନନ୍ତରେ ତୁ ହୋ ଶୁଣ ବୀର ପାର୍ଥ, ରଥ ଘେନି ସ୍ୱର୍ଗକୁ ଯେ ଗଲା ଦେବଦୂତ। ସାବଧାନ ହୋଇ ତୁ ଯେ ଶୁଣ ଫାଲ୍ଗୁନୀ, ଶ୍ରୀପୟରେ ବିଜେ କଲୁ ଗୁରୁପୁତ୍ର ଘେନି। ନଗ୍ର ନର ନାରୀ ଦେଖି ଆଶ୍ଚର୍ଯ୍ୟ ଯେ ହୋଇ, ଅସମ୍ଭବ କଥା ଆମ୍ଭ ଦେଖିଲା ତ କାହିଁ। କେ ବୋଲଇ ଏମାନେ ତ ସାନ୍ଦୀପନି ପୁତ୍ର, ସମୁଦ୍ରେଣ ପଡ଼ି ମରି ହୋଇଥିଲେ ହତ। ଦେବକୀର ଷଡ଼ପୁତ୍ର ଅଛି ଭୀମ ଭାଗେ, ଦେବଯାନ ଓହ୍ଲାଇଲୁ ଗୁରୁଦ୍ୱାର ଲାଗେ। ପ୍ରବେଶ ହୋଇଲୁ ଯାଇ ଗୁରୁଙ୍କର ଘରେ, ସାନ୍ଦୀପନି ବସିଛନ୍ତି ପିଣ୍ଡାର ଉପରେ। ଷଡ଼ପୁତ୍ର ଯାଇଣ ମିଳିଲେ ପିତା କତି, ପ୍ରତ୍ୟକ୍ଷ ଦେଖିଲେ ଗୁରୁ ପୁତ୍ରଙ୍କର ମୂର୍ତ୍ତି। ଧ୍ରୁବ ଗୁରୁ ବଶିଷ୍ଠ ଯେ ସନେ ତପୋଧନ, ସେହିପରି ଦିଶୁଅଛି ପୁତ୍ରଙ୍କ ବଦନ। ପିତାଙ୍କ କୋଳରେ ଥୋକେ ବସିଲେ କବଳେ, ଥୋକାଏ ଯାଇ ବସିଲେ ମାତାଙ୍କର କୋଳେ। ଯେବଣ ଶକୁନମାନେ ଥିଲା ଯହିଁ ତହିଁ, ନିଦ୍ରା ଗଲେ ଯେ ସନେକ ଉଠନ୍ତି ଚିଆଇ। ସାବଧାନେ ଶୁଣ ତୁ ଅର୍ଜୁନ ମହାବୀର, ମାତା ପିତା ପାଦେ ପୁତ୍ର କଲେ ନମସ୍କାର। ଗୁରୁଙ୍କ ଚରଣେ ଆମ୍ଭେ ଦଣ୍ଡବତ କଲୁ, ବଳରାମ ମୁଖ ଚାହିଁ ଓଳଗି ହୋଇଲୁ। ସାନ୍ଦୀପନି ବୋଇଲେ ଏ ନୋହିଥାଇ ଟିକି, ସେହି ମତି ହୋଇ ମତେ ଲାଗୁଥାଇ ନିକି। ହରଣ ପୂରଣ ବିଦ୍ୟା ଜାଣନ୍ତି ଯେ ହରି, ମିଛେ ହେ ଭଣ୍ଡାଇ ନିକି ସେହି ମତି କରି। ଭୁଲି ଭୁଲି ନିକି ନ ଜାଣଇ ଦାମୋଦର, ଜାଣି ନ ପାରିଲି ଏହା ମାୟା ଅଗୋଚର। ଏକୁ ଏକ ମହିମା ଏହାର ଅଛି କେତେ, ମାନବ ପ୍ରରାଏ ତ ଦିଶୁନାହିଁ ମତେ। 3 ଦିବସରେ ସବୁ ବିଦ୍ୟା କଲେ ସିଦ୍ଧି, କେତେ କେତେ ଦିନେ ପୁଣ କଲେ ବି ଏତେ ବୃଦ୍ଧି। ତାହାଙ୍କର ମୁଖେ ସୁଖେ ଦକ୍ଷିଣା ଯାଚିଲେ, ବଚନେ ବୋଇଲେ ଯାହା ପ୍ରତ୍ୟକ୍ଷ ତ କଲେ। ଏଡ଼ ଅସମ୍ଭବ କଥା ଆୟନେ ନୋହି କରି, ନିଶ୍ଚୟ ଜାଣିଲୁ ଏ ପ୍ରତ୍ୟକ୍ଷ ନର ହରି। ଏତେ ବୋଲି ସାନ୍ଦୀପନି ମନେ ମହାତୋଷ, ପୁତ୍ରଙ୍କୁ କୋଳରେ ଧରି ବହୁତ ହରଷ। ଗୁରୁପତ୍ନୀ ବୋଇଲେ ମୋ ଜୀବନ ଧନ୍ୟଟି, ଅତି ଭାଗ୍ୟ ପାଇଲୁ ଏ ଚାଟ ତିନି ଗୋଟି। କେଉଁ ଦିଗୁ ଅଇଲେ କେ ବଣରାଜ୍ୟେ ଥିଲେ, ମଲା ପୁତ୍ରମାନଙ୍କୁ ଜିଆଇ ଆଣିଦେଲେ। କେବଣ ଦେବତା ଏ ତ ନ ପାରିଲୁ ଜାଣି, ଜୀବନ ସୁଫଳ ମୋର କଲେ ଏହି କ୍ଷଣି। ଅଶେଷ ସମ୍ପଦ ମୋର ଅଛି ଧନ ଧାନ୍ୟ, ପୁତ୍ରର ବିହୀନେ ତାହା ବହି ଦିଅନ୍ତି ଆନ। ଏତେ ବୋଲି ଗୁରୁପତ୍ନୀ ମନେ ମହାତୋଷ, ଭିତରେ ମନ୍ଦିରେ ଯାଇ ହୋଇଲେ ପ୍ରବେଶ। ଗୁରୁଙ୍କ ମୁଖ ଚାହିଁ ବୋଲନ୍ତି ତିନି ଭାଇ, ବିଦ୍ୟା ଶିଖିଲୁ ତୁମ୍ଭର ଘରେ ଅନ୍ନ ଖାଇ। ଥୋକାଏ ଦକ୍ଷିଣା ଆମ୍ଭେ ବଳେ ଦେବୁ ଯାଚି, ଆବର ଦକ୍ଷିଣା ତୁମ୍ଭେ ମାଗି ଘେନ ବାଛି। ଗୁରୁ ବୋଲେ ଆମ୍ଭେ ଯେ କି କରିବୁ ଆନ ଦ୍ରବ୍ୟ, କୁବେର ସମାନେ ମୋର ଦ୍ରବ୍ୟ ଅଛି ସର୍ବ। ଯେଉଁ କଥା ବାଞ୍ଛା ଆମ୍ଭେ କରିବୁଟି ମନେ, ସେ ସର୍ବ ପ୍ରାପତ ହେବ ତୁମ୍ଭର ପ୍ରସନ୍ନେ। ପୂର୍ବର ଯେ ହେତୁ ମୋର ହୋଇଲା ଅଦୃଶ୍ୟ, ତେଣୁ କରି ଆସି ମୋର ଫିଟିଲା ସନ୍ଦେଶ।
ଭାରାଭର ଅର୍ଥେ ତୁମ୍ଭେ ରାମକୃଷ୍ଣ ବେନି, ଅବତାର ହୋଇଛ ମାନବ ଦେହେ ଘେନି। ପଦ୍ମବନୁ ଅଧିକ ଯେ ରାମକୃଷ୍ଣ ବଂଶ, ଅଷ୍ଟମଲ୍ଲ ସହିତେ ମାଇଲ ଟିକି କଂସ। ଅନେକ ଅପରାଧ ମୁଁ ଯେ କରିଅଛି ତୋତେ, ଚିହ୍ନି ନ ପାରିଲି ଏତେ ଦିନ ପରିଯନ୍ତେ। ପୂର୍ବ ହେତୁ ନ ଦିଶିଲେ ଜାଣନ୍ତି ମୁଁ କାହୁଁ, କୋଟି ଜନ୍ମ ପାତକ ଛାଡ଼ିଲା ଯତହୁଁ। ଅବନ୍ତୀ ଶାସନେ ଯେତେ ବିପ୍ରଜନ ଥିଲେ, ତିନି ଭାଇଙ୍କର ଶିରେ ଆଶିଷ ସେ ଦେଲେ। ଚାଟମାନଙ୍କୁ ବୋଧିଣ କହିଲୁ ଅପାର, ଗୁରୁଙ୍କୁ ମେଲାଣି ମାଗି ହୋଇଲୁ ତାହାର। ଗୁରୁ ବୋଲେ ଆମ୍ଭ ଷଡ଼ ପୁତ୍ର ଆଣିଦେଲ, ଏ ଷଡ଼ ନନ୍ଦନ ତୁମ୍ଭେ କାହିଁ ଥୋଇଥିଲ? ଆମ୍ଭେ ତାଙ୍କୁ ଶୁଣିମା ହେତୁ ଦେଇ, ବସୁଦେବ ନନ୍ଦନ ଯେ ଆମ୍ଭ ଷଡ଼ ଭାଇ। ଯମକୁ ବୋଇଲୁ ଆମ୍ଭ ଭାଇ ବୋଲି କରି, ନାରଦଙ୍କ ବଚନେ ଏହାଙ୍କୁ କଂସ ମାରି। ତାର କାର୍ଯ୍ୟ ସୁଫଳ ଯେ ଜାଣି ଜନ୍ତୁ ରାଜେ, 12 ଗୋଟି ଭାଇଙ୍କୁ ଯେ ଥୋଇଥିଲା ନିଜେ। ତୁମ୍ଭର ପ୍ରସାଦେ ଯେ ଆଣିଲୁ ତାହା ଚିହ୍ନି, ମଥୁରାପୁରକୁ ଏବେ ଯାଉଅଛୁ ଘେନି। ତୁମ୍ଭ ବିଦ୍ୟା ପଢ଼ିଲୁ ଜାଣିଲୁ ଆମ୍ଭେ ସର୍ବ, ନିରନ୍ତର ଆମ୍ଭଙ୍କୁ କଲ୍ୟାଣ କରୁଥିବ। ଗୁରୁ ବୋଇଲେ ବାବା ତୁମ୍ଭେ ରାଜ୍ୟକୁ ଯାଅ, ତ୍ରିଜୀବୀ ହୋଇଣ ତୁମ୍ଭେ କଲି ଯୁଗେ ଥାଅ। ଏମନ୍ତ ବୋଲିଣ ଗୁରୁ ବାଞ୍ଛିଲେ କଲ୍ୟାଣ। ସାବଧାନ।